ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରିଦିଆଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ହେବ ଆଲୋଚନା। ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିକୁ ନେଇ ଆଲୋଚନା କରାଯିବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଶ୍ରୀମନ୍ଦିର ସେବକ ବାସଗୃହ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ହୋମଯଜ୍ଞ ପ୍ରକଳ୍ପ, ନାମଯଜ୍ଞ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର କାର୍ଯ୍ୟର ଅଗ୍ରଗତି ଉପରେ ଆଲୋଚନା କରାଯିବ। ମହାପ୍ରଭୁଙ୍କର ଜମିଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ବୈଠକ। ବୈଠକ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସୀମାଞ୍ଚଳ ଆମ ସହଯୋଗୀ ପୁରୀରୁ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଏ ବୈଠକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ଆସୁଛି ସାମ୍ନାକୁ?
ଭବନ ଦେଖନ୍ତୁ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ପରିଚାଳନା କମିଟିର ଆଜି ଦ୍ୱିତୀୟ ବୈଠକ ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମଧ୍ୟ ଯିଏକି ଓଡ଼ିଶାର ମୁଖ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କଥା ଉଠୁଛି ଯେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ତାହା ତ କାହିଁକିନା ସାରା ଓଡ଼ିଶା ଅପେକ୍ଷା କରିଛି ସେ ପ୍ରସଙ୍ଗକୁ ନେଇକି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ରତ୍ନଭଣ୍ଡାରର ଗଣତି ମଣତିକୁ ନେଇକି ମଧ୍ୟ ଆଜି ଏକ ପ୍ରକାର ଆଲୋଚନା କରାଯିବ। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ଏସ୍ଓପି ଆସିବ ତାକୁ ଆଧାର କରିକି ଇଏ ପ୍ରଥମ ବିନ୍ଦୁ ରହିଛି। ଏବଂ ଦ୍ୱିତୀୟ ବିନ୍ଦୁ ରହିଛି ଯେ ସୁରକ୍ଷା କଥା, କାହିଁକିନା ଆମେ ଦେଖୁଛେ ପ୍ରତ୍ୟେକ ସମୟରେ କିଏ ହିଡେନ୍ କ୍ୟାମେରା ନେଇକି ଯାଉଛି ତ କିଏ ଡ୍ରୋନ୍ ଉଡ଼ାଉଛି ଉପରେ, ଏବଂ ତାହା ଉପରେ ଗୋଟେ ଆଇନ ଆସିବ ଏବଂ ଯାହାଫଳରେ କି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଯେଉଁମାନେ ଦୋଷୀ ରହୁଛନ୍ତି। ଇଏ ଦ୍ୱିତୀୟ ପ୍ରସଙ୍ଗ ରହିବ। ଏବଂ ତୃତୀୟ ପ୍ରସଙ୍ଗ ରହିବ ଯେଉଁ ନାଟମଣ୍ଡପରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇ ଯେଉଁ ଧାଡ଼ି ଦର୍ଶନ କରାଯାଉଛି, ତାହା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା ଯାହା ନିର୍ଯାସ ଆସିବ ତାକୁ କାର୍ଯ୍ୟକାରୀ କରାଯିବ। ଏଥିସହିତ ଯେଉଁ 14ଟି ସବକମିଟି ଗଠନ କରାଯାଇଛି, ସେ 14ଟି ସବକମିଟିର ଯେଉଁ ବୈଠକ ଶେଷ ହୋଇସାରିଛି, ତା ଭିତରୁ ଯାହା ନିର୍ଯାସ ଆସିଛି ସେଗୁଡ଼ିକ ମଧ୍ୟ ଏଠି ଅନୁମୋଦନ କରାଯିବ। ଏଭଳି ଭାବରେ ପ୍ରାୟତଃ 11ଟି ବିନ୍ଦୁ ଉପରେ ଆଲୋଚନା କରାଯିବ ଏବଂ ଭବାନୀ, ଆମେ ସେ ସମୟକୁ ଅପେକ୍ଷା କରିବା କେଉଁ କେଉଁ ନିର୍ଯାସ ଆସୁଛି ବୈଠକରେ, କେଉଁ କେଉଁ ପ୍ରସଙ୍ଗ ଉପରେ ଆହୁରି କିଛି ଆଲୋଚନା କରାଯାଉଛି କି, ଯେଭଳି ଆପଣ କହୁଥିଲେ ଗୁରୁକୁଳ କଥା କୁହାଯାଇପାରେ ଏବଂ ଯେଭଳି ଭାବରେ ସେବାୟତଙ୍କର ବାସଗୃହ କଥା ଆଲୋଚନା କରାଯାଇପାରେ। ଇଏ ତମାମ ପ୍ରସଙ୍ଗ ରହିଛି। ତା ଭିତରେ ଏଇ 4-5ଟି ପ୍ରସଙ୍ଗ ଗୁରୁତ୍ୱ ରହିଛି। ଏ ପ୍ରାଥମିକ ପର୍ଯ୍ୟାୟରେ ଇଏ ଗୁଡ଼ିକ ଆଲୋଚନା କରାଯିବ ଏବଂ ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରାଯିବ। ପ୍ରାୟତଃ ଦୀର୍ଘ 3ରୁ 4 ଘଣ୍ଟା ଧରିକି ଆଜି ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ହେବା ସହିତ ଗିରୀଶ ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ ଜାରି ହୋଇସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ସହଯୋଗୀ ପୁରୀରୁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ବସିବାକୁ ଯାଉଛି ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଦ୍ୱାରା, ସେ ସମ୍ପର୍କରେ କେଉଁ କେଉଁ ବିଷୟରେ ଆଲୋଚନା କରାଯିବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।